ବାଧକ ସାଜିନଥିଲା ତିନି ଥରର ପରାଜୟ। ତିନିଥର ହାର ପରେ ଆଜି ଉପ ମୁଖ୍ୟମନ୍ତ୍ରୀ। ସହଜ ନଥିଲା ପ୍ରଭାତୀ ପରିଡ଼ାଙ୍କ ରାଜନୈତିକ ଜୀବନ। କଥାରେ ଅଛି, ଅପେକ୍ଷାର ଫଳ ମିଠା। ଆଉ ଯଦି ଆମେ କଠିନ ପରିଶ୍ରମ ଏବଂ ଏକାଗ୍ରତାର ସହ କୌଣସି କାମ କରୁ, ତାହେଲେ ସଫଳତା ନିଶ୍ଚିତ ପ୍ରାପ୍ତି ହୁଏ। ଏହାର ବଡ଼ ଉଦାହରଣ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ସରକାର ଗଢ଼ିବା ପରେ ବିଜେପି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା ଓ କେ.ଭି. ସିଂଦେଓ। ପ୍ରଭାତୀ ପରିଡ଼ା 2009 ମସିହାରୁ ରାଜନୀତିରେ ପାଦ ଥାପିଥିଲେ। ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014ରେ ବିଜେପି ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ ବି ପରାଜୟ ହୋଇଥିଲେ। 2019ରେ ବି ସେ ପରାଜିତ ହୋଇଥିଲେ। ଏତେ ଥର ନିର୍ବାଚନ ହାରିବା ପରେ ବି ସେ ଦଳର ସକ୍ରିୟ ସଦସ୍ୟ ଭାବରେ କାମ କରିଥିଲେ। ତେଣୁ 2024ରେ ବି ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିଲା ଆଉ ସେ ବିଜୟୀ ହୋଇଥିଲେ। ଆଉ ଜିତୁ ଜିତୁ ଦଳ ତାଙ୍କୁ ଉପହାର ସ୍ୱରୂପ ଉପମୁଖ୍ୟମନ୍ତ୍ରୀ କରିଛି। ନୂଆ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ଏହା ସହ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ପ୍ରଭାତୀ। ତିନି ଥରର ପରାଜୟ ପରେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ ପ୍ରଭାତୀ। ଆଉ ଚତୁର୍ଥ ଥର ଲଢ଼ି ବିଧାୟିକା ହେବା ସହ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ। ସେପଟେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ପ୍ରଭାତୀଙ୍କ ପରିବାର ସହ ସମ୍ପୂର୍ଣ୍ଣ ନିମାପଡ଼ାରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀ ଭଳି ପଦ ପାଖରେ ପହଞ୍ଚିବା ପାଇଁ ପ୍ରଭାତୀଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।